ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର କରେଣ୍ଟ ଆଫେୟାର୍ ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜି 7th September 2022। Friends, ଆଜିର କରେଣ୍ଟ ଆଫେୟାର୍ ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଗତକାଲିର କ୍ୱେଶ୍ଚନ୍ଟି ପ୍ରଥମେ ଦେଖିନେବା। India plan to launch its own space station till which year? 2025, 2030, 2047, 2050. Friends, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, 2030। ଆପଣମାନେ ସମସ୍ତେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ବିଷୟରେ ତ ଜାଣିଥିବେ। ଏହିପରି ଏକ ସ୍ପେସ୍ ଷ୍ଟେସନକୁ ଲଞ୍ଚ କରିବା ପାଇଁ ଇସ୍ରୋ ଦ୍ୱାରା ଲକ୍ଷ୍ୟ ରଖାଯାଇଛି ଏବଂ 2030 ସୁଦ୍ଧା ଭାରତର ଏହି ସ୍ପେସ୍ ଷ୍ଟେସନ୍ ଲଞ୍ଚ କରିବାର ପ୍ଲାନ୍ ରହିଛି। ଫ୍ରେଣ୍ଡସ୍, ଏହି ସ୍ପେସ୍ ଷ୍ଟେସନରେ ଏକାଥରରେ ତିନି ଜଣ ଭାରତୀୟମାନଙ୍କୁ ଏକୋମୋଡେଟ୍ କରିବାର ସୁବିଧା ରହିବ ଏବଂ ଏଥିରେ ତିନି ଜଣ ଏଷ୍ଟ୍ରୋନଟ୍ ହାଏଷ୍ଟ 50 ଡେଜ୍ ପର୍ଯ୍ୟନ୍ତ ରହିପାରିବେ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। First question, which company recently plan to produce 100 gigawatt solar energy? Option A Tata, option B Adani, option C Reliance, option D Mahindra. Friends, ଆପଣମାନେ ପ୍ରଥମେ ଏହାର ଆନ୍ସର୍ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ରିଲାଏନ୍ସ। ରିସେଣ୍ଟଲି ରିଲାଏନ୍ସ ଦ୍ୱାରା ଏକ new renewable energy plan start କରାଯାଇଛି। ଫ୍ରେଣ୍ଡସ୍, ଏହି ନ୍ୟୁ ରିନ୍ୟୁଏବଲ୍ ଏନର୍ଜିରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ 2030 ସୁଦ୍ଧା ଟୋଟାଲ୍ 100 ଗିଗାୱାଟ୍ର ଇଲେକ୍ଟ୍ରିସିଟି ଜେନେରେଟ୍ କରିବାର ପ୍ଲାନ୍ ରଖାଯାଇଛି ଏବଂ ଏହି 100 gigawatt electricity Reliance solar energy ମାଧ୍ୟମରେ ପ୍ରଡ୍ୟୁସ୍ କରିବାର ପ୍ଲାନ୍ ରହିଛି। ଫ୍ରେଣ୍ଡସ୍, ଏହି ରିନ୍ୟୁଏବଲ୍ ଏନର୍ଜି ଦ୍ୱାରା ଲେଟର ଷ୍ଟେଜ୍ରେ ଫ୍ରି ଗ୍ରୀନ୍ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରଡକ୍ସନ୍ ମଧ୍ୟ ହେବ ଏବଂ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ଗ୍ୟାସ୍ ପରବର୍ତ୍ତୀ ସମୟରେ ଟ୍ରାନ୍ସପୋର୍ଟ ସେକ୍ଟରରେ ୟୁଜ୍ ମଧ୍ୟ ହୋଇପାରିବ। ଏହାଦ୍ୱାରା ଏମିସନ୍ ମଧ୍ୟ କମିବ ଏବଂ କମର୍ସିଆଲ ଏବଂ ହାଉସ୍ ହୋଲ୍ଡମାନଙ୍କୁ ଏଫୋର୍ଡେବଲ୍ ରେଟ୍ରେ ରିନ୍ୟୁଏବଲ୍ ଏନର୍ଜି ମଧ୍ୟ ମିଳିପାରିବ। ରିଲାଏନ୍ସ ଏହି ଆମ୍ବିସିୟସ୍ ଏମ୍କୁ 2030 ସୁଦ୍ଧା ପୂରଣ କରିବାକୁ ଲକ୍ଷ୍ୟ ରଖିଛି ଏବଂ ଭାରତ ସରକାରଙ୍କ ତରଫରୁ ମଧ୍ୟ 2030 ସୁଦ୍ଧା ଇଣ୍ଡିଆରେ ଟୋଟାଲ୍ 450 ଗିଗାୱାଟ୍ ଏନର୍ଜି ରିନ୍ୟୁଏବଲ୍ ସୋର୍ସରୁ ପ୍ରଡ୍ୟୁସ୍ କରିବାର ଲକ୍ଷ୍ୟ ରଖାଯାଇଛି। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମ 2 ନମ୍ବର କ୍ୱେଶ୍ଚନକୁ ଯିବା। Which state recently set up first bio village? Option A Gujarat, option B Tripura, option C Kerala, option D Telangana. Friends, ପ୍ରଥମେ ଆପଣମାନେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ତ୍ରିପୁରା। ରିସେଣ୍ଟଲି ତ୍ରିପୁରାରେ ଇଣ୍ଡିଆର ଫାଷ୍ଟ ବାୟୋ ଭିଲେଜ୍ ସେଟଅପ୍ ହେବାକୁ ଯାଉଅଛି। ଫାଷ୍ଟ ଫେଜ୍ରେ ତ୍ରିପୁରାର ଟୋଟାଲ୍ 10ଟି ଭିଲେଜକୁ ଏଥିପାଇଁ ସିଲେକ୍ଟ କରାଯାଇଛି ଏବଂ ତ୍ରିପୁରାର ଫାଷ୍ଟ ମଡ଼ିଫାଇଡ଼୍ ବାୟୋ ଭିଲେଜ୍ ହିସାବରେ ଦଶପରା ଭିଲେଜକୁ ପ୍ରଥମେ କନଭର୍ଟ କରାଯାଇଛି। ଫ୍ରେଣ୍ଡସ୍, ଏହି କନଭର୍ସନ୍ ଦ୍ୱାରା ନେଚର ବେସ୍ ଲାଇଫଷ୍ଟାଇଲକୁ ଆପଣାଯାଇଛି ଏବଂ ଏଠାରେ ଲାଇଭଲିହୁଡ଼ ଏବଂ କିପରି ଭାବେ ଆମେ କେମିକାଲ ଫର୍ଟିଲାଇଜରକୁ କମ୍ ୟୁଜ୍ କରିବା, ଏ ଦିଗରେ ସ୍ପେଶାଲ ଆଟେନସନ୍ ଦିଆଯାଇଛି। ରିସେଣ୍ଟଲି ତ୍ରିପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଏହିପରି ଟୋଟାଲ୍ 100ଟି ବାୟୋ ଭିଲେଜ୍ ସେଟଅପ୍ କରିବାର ଲକ୍ଷ୍ୟ ରଖାଯାଇଛି ଏବଂ ଏହି ବାୟୋ ଭିଲେଜ୍ ପ୍ରୋଜେକ୍ଟର ମେନ୍ ଅବଜେକ୍ଟିଭ୍ ରହିବ କିପରି ଭାବରେ ଗ୍ରୀନ୍ ଟେକ୍ନୋଲୋଜି, ଯେପରିକି solar water pump, biomass, solar base cooker ଏବଂ ବାୟୋଗ୍ୟାସ୍ ପ୍ଲାଣ୍ଟ ସେଟଅପ୍ କରାଯିବ ଏବଂ କିପରି ଭାବରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ପ୍ରମୋଟ୍ କରାଯିବ ଏବଂ ଏଗ୍ରିକଲଚରରେ ଅଧିକରୁ ଅଧିକ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ ହେବ। ଚାଲନ୍ତୁ ଏବେ ଆମ ତୃତୀୟ କ୍ୱେଶ୍ଚନ୍ ଆଡ଼କୁ ଯିବା। Which of the following Indian cities became first entrant to UNESCO Network of Learning Cities 2022? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଏ ଥ୍ରିସୁର, option B Nilambur, option C Warangal, option D all of them. ଆପଣମାନେ ପ୍ରଥମେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ all of them. Recently UNESCO Network of Learning Cities ଦ୍ୱାରା ନୂଆ ଲିଷ୍ଟ ଛଡ଼ା ହେଇଛି ଏବଂ ଏଥିରେ ଭାରତର ତିନି ଗୋଟି ସିଟିଜ୍କୁ ସିଲେକ୍ଟ କରାଯାଇଛି। ଏଗୁଡ଼ିକ ହେଲା ଆମର କେରଳାର ଥ୍ରିସୁର ଏବଂ ନିଲାମ୍ବୁର ଏବଂ ତେଲେଙ୍ଗାନାର ୱାରାଙ୍ଗଲ। ଆପଣମାନେ ଜାଣିଥିବେ, ତେଲେଙ୍ଗାନାର ରାମାପ୍ପା ଟେମ୍ପଲ ପୂର୍ବରୁ ୟୁନେସ୍କୋର ରେକଗ୍ନିସନ୍ ପାଇଥିଲା ଏବଂ ଏହାପରେ ତେଲେଙ୍ଗାନାର ୱାରଙ୍ଗଲ ସେକେଣ୍ଡ ସିଟିଜ୍ ଭାବରେ ୟୁନେସ୍କୋର ରେକଗ୍ନିସନ୍ ପାଇଛି। ଏହି ଲିଷ୍ଟରେ ଭାରତର ସେକେଣ୍ଡ ଏଣ୍ଟ୍ରାଣ୍ଟ ସିଟି ନିଲାମ୍ବୁର। ଫ୍ରେଣ୍ଡସ୍, ନିଲାମ୍ବୁର ଏହାର ଇକୋ ଟୁରିଜିମ୍ ଡେଷ୍ଟିନେସନ୍ ପାଇଁ ବହୁତ ଫେମସ୍। ଏଠାରେ ମେଜରିଟି ପପୁଲେସନ୍ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ। ନିଲାମ୍ବୁର ପରେ କେରଳାର ଥ୍ରିସୁର ମଧ୍ୟ ଏଠାରେ ସ୍ଥାନ ପାଇଛି ଏବଂ ଆପଣମାନେ ସମସ୍ତେ ଜାଣିଥିବେ, କେରଳାର ଥ୍ରିସୁରକୁ କେରଳାର କଲଚରାଲ କ୍ୟାପିଟାଲ ମଧ୍ୟ କୁହାଯାଇଥାଏ।
ଫ୍ରେଣ୍ଡସ୍, ୟୁନେସ୍କୋର ଏହି Global Network of Learning Cities ପ୍ରଥମେ 2013ରୁ ଷ୍ଟାର୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏଠାରେ ଟୋଟାଲ୍ 294 ସିଟିଜ୍ ସ୍ଥାନ ପାଇଛନ୍ତି। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Which company recently develop India's first intranasal COVID vaccine? Option A, Serum Institute, option B, Bharat Biotech, option C, DCGI, option D, Moderna. Friends, ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଭାରତ ବାୟୋଟେକ୍। ରିସେଣ୍ଟଲି ଭାରତ ବାୟୋଟେକ୍ ତରଫରୁ ଇଣ୍ଡିଆର ଫାଷ୍ଟ ଇଣ୍ଟ୍ରାନାଜାଲ କୋଭିଡ଼ ଭ୍ୟାକ୍ସିନ୍ର ଟ୍ରାଏଲ୍ ପାଇଁ Drug Controller General of India ପାଖରେ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରାଯାଇଛି ଏବଂ ଫାଷ୍ଟ ଫେଜ୍ରେ ଏହି ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ 18 ଇୟର୍ରୁ ପ୍ଲସ୍ ଏଜ୍ ଗ୍ରୁପ୍ର ସିଟିଜେନ୍ମାନଙ୍କ ପାଇଁ ଏହି ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ ପ୍ରଥମେ ଆଭେଲେବୁଲ୍ କରାଯିବ। ଏହାପରେ ଏହି ସର୍ଭେର ରେଜଲ୍ଟ ଆସିବା ପରେ ଏହି ଭ୍ୟାକ୍ସିନ୍କୁ ମାସ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ମଧ୍ୟ ସାମିଲ କରାଯିବ। ଭାରତ ବାୟୋଟେକ୍ ଦ୍ୱାରା ଡେଭଲପ୍ ହୋଇଥିବା ଏହି ଭ୍ୟାକ୍ସିନ୍ଟି ଭାରତର ଫାଷ୍ଟ ନାଜାଲ ଭ୍ୟାକ୍ସିନ୍ ହେବ। ଏହି ନାଜାଲ ଭ୍ୟାକ୍ସିନ୍ ପ୍ରଥମେ ମାର୍କେଟରେ ଆଭେଲେବୁଲ୍ ହେଲା ପରେ କୋଭିଡ଼-19 ଏଗେନଷ୍ଟରେ ଆମର ଫାଇଟ୍କୁ ମଧ୍ୟ ଏକ ବୁଷ୍ଟ ମିଳିବ। ଫ୍ରେଣ୍ଡସ୍, ଏହି ନାଜାଲ ଭ୍ୟାକ୍ସିନ୍ର କେମିକାଲ ନେମ୍ BBV154 ହେଲା ବେଳେ ଏହାର ମାର୍କେଟିଂ ନେମ୍ ଇନକୋଭ୍ୟାକ୍ ରହିବ। ଏହି ଇନକୋଭ୍ୟାକ୍ ଭ୍ୟାକ୍ସିନ୍ଟିରେ ଏଡ଼ିନୋ ଭାଇରସ୍ ଭେକ୍ଟର ଭ୍ୟାକ୍ସିନ୍ ରହିବ ଏବଂ ଏଥିରେ ଏକ pre fusion stabilize spike protein included ହୋଇ ରହିବ। ଏବେ ଆସନ୍ତୁ ଆମର ଫିଫ୍ଥ ନମ୍ବର କ୍ୱେଶ୍ଚନକୁ ଯିବା। With which country India has Teesta water sharing dispute? Option A, Bhutan, option B, Nepal, option C, China, option D, Bangladesh. Friends, ପ୍ରଥମେ ଆପଣ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ବାଂଲାଦେଶ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତିସ୍ତା ରିଭର ମଧ୍ୟରେ ତ ଜାଣିଥିବେ। ତିସ୍ତା ରିଭର ଇଣ୍ଡିଆର ସିକିମ୍ ଠାରୁ ଷ୍ଟାର୍ଟ ହୁଏ ଏବଂ ବାଂଲାଦେଶର ବେ ଅଫ୍ ବେଙ୍ଗଲଠାରେ ଯାଇ ସମୁଦ୍ରରେ ମିଶିଥାଏ। ଏହି ତିସ୍ତା ରିଭରର ୱାଟରକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବହୁ ଦିନରୁ ଏକ ବିବାଦ ରହିଆସିଛି ଏବଂ ଏହି ବିବାଦକୁ ଏଣ୍ଡ କରିବା ପାଇଁ ରିସେଣ୍ଟଲି ଶେଖ ହସିନା ଭାରତକୁ ଆସିଥିଲେ ଏବଂ ଏଥିପାଇଁ ମୋଦି ଗଭର୍ଣ୍ଣମେଣ୍ଟ ସହିତ ଏକ ମିଟିଂ ମଧ୍ୟ ହୋଇଥିଲା। କିନ୍ତୁ ଯେହେତୁ ଭାରତରେ ୱାଟର ବୋଥ୍ କନକରେଣ୍ଟ ଲିଷ୍ଟରେ ଆସିଥାଏ, ଯେଉଁଥିରେ କି ବୋଥ୍ ଷ୍ଟେଟ୍ ଏବଂ ୟୁନିୟନର ଷ୍ଟେକ୍ ରହିଥାଏ, ସେଥିପାଇଁ ଏହି ବିବାଦରେ ୟୁନିୟନ ଗଭର୍ଣ୍ଣମେଣ୍ଟର ସହମତି ସହିତ ସେଠିକାର ଲୋକାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ମଧ୍ୟ ସହମତିର ନିଡ଼୍ ରହିଛି। ରିସେଣ୍ଟଲି ଏହି ଡିସ୍ପ୍ୟୁଟ୍ରେ ଏକ ଡେଭଲପମେଣ୍ଟ ଆସିଛି ଏବଂ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ କୁସିଆରା ରିଭରର ୱାଟର ସେୟାରିଂ ପାଇଁ ଏକ ପ୍ୟାକ୍ଟ ସାଇନ୍ ହୋଇଛି। ଫ୍ରେଣ୍ଡସ୍, ଏହା ଥିଲା ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍। ଆସନ୍ତୁ ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନ୍ଟିକୁ ଦେଖିବା। Under Indus Water Treaty, India has access to how many river? Option A 1, option B 2, option C 3, option D 4. Friends, ଏହାର ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆମ ପ୍ରିଭିୟସ୍ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର ଅବିନାଶ ପାତ୍ର ଦେଇଥିଲେ ଏବଂ ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।